ଅନୁଭବ ଫ୍ୟାନ୍ସ ମାନେ ରେଡି ରୁହନ୍ତୁ, ଏଥର ରଜରେ ହେବ ପୁରାପୁରି ଧମାକା। ଅନୁଭବଙ୍କର ଆଗାମୀ ଫିଲ୍ମ ଛକି ଶୂନ ହେବ ରଜରେ ରିଲିଜ। ଏହି ଫିଲ୍ମର ସୁଟିଂ ଏବେ ଜୋରସୋରରେ ଚାଲିଛି। ପ୍ରତ୍ୟେକ ଦିନ ଅନୁଭବ ମହାନ୍ତି ଫିଲ୍ମକୁ ନେଇ କିଛି ନା କିଛି ବଡ଼ ଅପଡେଟ୍ ଗୁଡ଼ିକ ଦେଉଛନ୍ତି। ଚାରିଧାମ କର୍ମ ଫିଲ୍ମର ସଫଳତା ପରେ ଅନୁଭବ ଫୋକସ୍ କରିଛନ୍ତି ଛକି ଶୂନ ଫିଲ୍ମ ଉପରେ। ସସ୍ପେନ୍ସ ଥ୍ରିଲର କାହାଣୀକୁ ନେଇ ଫିଲ୍ମ ତିଆରି ହେଇଛି। ଫିଲ୍ମ କର୍ମରେ ତ ଆପଣମାନେ ଅନୁଭବଙ୍କର ପରଫର୍ମାନ୍ସ ଦେଖିଥିବେ, ସେ କେମିତି ଜୀବନ୍ତ ଅଭିନୟ କରିଥିଲେ। ହେଲେ ଏଥର ପୁଣି ଥରେ ଗୋଟିଏ ସସ୍ପେନ୍ସ ଥ୍ରିଲର ଫିଲ୍ମରେ ପୁଣି ପୋଲିସ ଅଫିସର ଚରିତ୍ରରେ ସେ ନଜର ଆସୁଛନ୍ତି। ଅନୁଭବଙ୍କ ସହ ସମ୍ଭାବନା ମହାନ୍ତି, ଦିବ୍ୟା ଦିଶା, ଅଭିଷେକ ପଣ୍ଡା, ଉଦିତ ଗୁରୁ, ଚୌଧୁରୀ ଜୟପ୍ରକାଶ ଦାସ ପରି ପ୍ରମୁଖ ପରିଚିତ କଳାକାରମାନେ ଫିଲ୍ମରେ ଅଭିନୟ କରିଛନ୍ତି। ଏହି ଫିଲ୍ମ ମାଧ୍ୟମରେ ପ୍ରଥମ ଥର ପାଇଁ ନିର୍ଦ୍ଦେଶକ ଭାବରେ ଡେବ୍ୟୁ କରିଛନ୍ତି ରାଇଟର ଡାଇରେକ୍ଟର ମାନସ ପାଢ଼ିଆରୀ, ଯିଏକି କର୍ମ ପରି ହିଟ୍ ଫିଲ୍ମର କାହାଣୀକୁ ଲେଖିଛନ୍ତି। ଢେଙ୍କାନାଳ, କଟକ, ଭୁବନେଶ୍ୱର ଆଦି ଲୋକେସନର ଫିଲ୍ମର ସୁଟିଂ ଚାଲିଛି। ଛକି ଶୂନକୁ ଏହି ରଜରେ ରିଲିଜ କରିବା ପାଇଁ ପ୍ଲାନିଂ ଚାଲିଛି ପ୍ରଡକ୍ସନ ହାଉସ୍ ତରଫରୁ। ତାହେଲେ ଆପଣମାନଙ୍କୁ ଏହି ଅପଡେଟଟି କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଏମିତି ଅଲିଉଡ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡିଓକୁ ହାଇପ୍ କରନ୍ତୁ।